ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ ମୁଁ ବିଲକୁଲ କହିବିନି, କାରଣ ସେଇଟା ଆପଣ 2 ମିନିଟ୍ରେ ମଧ୍ୟ ଜାଣିପାରିବେ। କିନ୍ତୁ ମେନ୍ ହେଲା ଯେଉଁ ଡିଜିଟାଲ୍ ସାର୍ଟିଫିକେଟ୍ ବାହାରିବ, ଯେଉଁଥିପାଇଁ ହିଁ ଲେଟ୍ ହେଉଛି, ଅଲରେଡ଼ି ଟ୍ରାଏଲ୍ ସରିଛି, ଲାଟେଷ୍ଟ ଖବର ଆସି ପହଞ୍ଚିଲା, ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯିଏ ଅଛନ୍ତି ଶ୍ରୀକାନ୍ତ ତରାଇ, ବର୍ତ୍ତମାନ ସେ କ'ଣ କହିଲେ, ଆଉ ଟ୍ରାଏଲ୍ ଅଲରେଡ଼ି ମଧ୍ୟ ସରିଛି। ଯେ ଆପଣଙ୍କର ମୋବାଇଲ୍ ନମ୍ବର ଯଦି ନଥିବ, ଯଦି ଆପଣଙ୍କର ସେଇ ମୋବାଇଲ୍ ନମ୍ବର ଦେଇଥିବେ, ଯଦି ହ୍ୱାଟ୍ସଅପ୍ ନଥିବ, 500 ଟଙ୍କା 1000 ଟଙ୍କା ଯେଉଁ ଫାଇନ୍ ପଡ଼ିବ, ତା ଦେହରୁ କିପରି ଆପଣ ସେଭ୍ କରିବେ? କାରଣ ଡାଉନଲୋଡ଼ କଲା ପରେ ଆପଣ ଡିଜିଟାଲ୍ ସାର୍ଟିଫିକେଟ୍ କଲା ପରେ 2-3 ଥର ଡାଉନଲୋଡ଼ କଲେ ମଧ୍ୟ ଫାଇନ୍ ପଡ଼ିବ। ସିଷ୍ଟମ୍ ମଧ୍ୟ କରିଛି, ଇଲେକ୍ସନ୍ ପାଇଁ ପୁରା ସିଷ୍ଟମ୍ ପୁରା କରିଦେଇଛନ୍ତି, ତ ତା ସେଥିରୁ କେମିତି ବଞ୍ଚିବେ? ଆଉ ଗୋଟେ କଥା ମଧ୍ୟ ଜାଣିବେ, ଡିଜିଟାଲ୍ ସାର୍ଟିଫିକେଟ୍ ସବୁ ପିଲା ଡାଉନଲୋଡ଼ କରିପାରିବେ ନାହିଁ, ସବୁ ପିଲାଙ୍କୁ ମଧ୍ୟ ମିଳିବ ନାହିଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଇଲେକ୍ସନ୍ ପାଇଁ ଲେଟ୍ ହେଉଛି, ଇଏ ଗୋଟେ ମଧ୍ୟ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ଅଛି ଆପଣଙ୍କର ଯେଉଁ ବୁକଲେଟ୍ ଆପଣଙ୍କୁ ଦିଆଯିବ, ଯେ ଆପଣ +2 ଯେତେବେଳେ ସାମ୍ସରେ ଆପଣ ଫର୍ମ ଫିଲ୍ଅପ୍ ପକାଇବେ, ଯେତେବେଳେ +2 ପଢ଼ିବା ପାଇଁ, ସେତେବେଳେ କିଛି ଭୁଲ ଭାଲ ଯେପରି ନ କରିବେ, ସେ ବୁକଲେଟ୍ ମଧ୍ୟ ଦିଆଯିବ। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ହୁଏତ ପ୍ୟାରେଣ୍ଟସ୍ ହେଇଥାଇପାରନ୍ତି କିମ୍ବା ପରୀକ୍ଷାର୍ଥୀ ଯିଏ ଦେଇଛନ୍ତି ସେମାନେ ଷ୍ଟୁଡେଣ୍ଟ ହେଇପାରନ୍ତି। ଦେଖନ୍ତୁ, ଆମେ ଯେତେବେଳେ ପରୀକ୍ଷା ଦେଇଥିଲୁ ସେତେବେଳେ ସିଷ୍ଟମ୍ ପୁରା ଚେଞ୍ଜ ଥିଲା। 2004 ମସିହାରେ ପାସ୍ ହେବୁ କି ଫେଲ୍ ହେବୁ ଭୟ ଥିଲା, ଆମର ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ଭୟ କରୁଥିଲେ, ସେମାନେ ବି ଆମଠାରୁ ବେଶୀ ଚିନ୍ତିତ ଥିଲେ। ତ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରି କହୁଛି, ଯେଉଁ ଭାଇମାନେ ଦେଖୁଛନ୍ତି, ଭଉଣୀମାନେ ଦେଖୁଛନ୍ତି, ବା ଯିଏ ବି ହେଉ, ଛୋଟ ବଡ଼ ଯାହା ବି ହେଉନା କାହିଁକି, ଆପଣ ଦୟାକରି କହୁଛି, ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଏଗୁলো ସ୍କିପ୍ କରିବେନି। ତା ସହିତ ଆଉ କଥାକୁ ଦେଖନ୍ତୁ, ଆପଣଙ୍କର ଯେତେ ସାଇଟ୍ ଖୋଲିବ, ସେ ସାଇଟ୍ରେ ଆପଣ ସମସ୍ତେ ଭିଜିଟ୍ କରିବେ, ସେ ସମୟରେ କେବେ ବି ଖୋଲିବ ନାହିଁ, କାରଣ ସେ ସମୟ ପୁରା ଜାମ୍ ହେଇଯିବ। ଯେଉଁ bseodisha.ac.in ଆପଣ ତାପରେ ଚାରିଟା ମଧ୍ୟ କହିଦେବି ଏକ୍ସଟ୍ରା ଆପଣଙ୍କର କେଉଁ ଲିଙ୍କ୍ ଗଲେ ଆପଣ ଜଲ୍ଦି ମଧ୍ୟ ରେଜଲ୍ଟ ପାଇଯିବେ। ତା ସହିତ ଯେଉଁ ବାକି ରହିଲା ହେଉଛି କ'ଣ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଏଇଥିପାଇଁ ମୁଁ କହୁଛି, ଫଲୋ କରି ରଖନ୍ତୁ, ଏଇଥିପାଇଁ କହୁଛି ଯେ ଆପଣ ଯଦି ବି କୌଣସି କାରଣରୁ ରେଜଲ୍ଟ ଖରାପ ହୁଏ ବା ଭଲ ହୁଏ, ଯାହା ବି ହେଉ, ଖବର ପାଇବେ ଯେ ଆପଣଙ୍କର ଲାଇଫ୍ ସହିତ ପୁରା ଆଗକୁ ନେବା ପାଇଁ ମୋର ସକ୍ସେସ୍ ହେବ। କାରଣ ଯେଉଁ ଲୋକ ପାଠ ପଢ଼ିକି ବି ଯାହା କରୁଛନ୍ତି, ପାଠ ମଧ୍ୟ ଯଦି ରେଜଲ୍ଟ କମ୍ ରଖି ମଧ୍ୟ ତାଠୁ ମଧ୍ୟ ବେଶୀ କାମ ବି କରିପାରୁଛନ୍ତି। ତା ସହିତ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ରେଜଲ୍ଟ କଥା ବାହାରିଲା, ଶନିବାର ଯେଉଁ ବାହାରିବା କଥା ପଡ଼ିଛି, କିଏ କେଉଁ ଶନିବାର ବାହାରିବ, କିଏ କହୁଛି ରବିବାର ବାହାରିବ। ଶନିବାର ଦେଖନ୍ତୁ, ମେ 25 ତାରିଖ ଶନିବାର ପଡ଼ୁଛି, 26 ତାରିଖ ପଡ଼ୁଛି ରବିବାର, ତା ଆପଣଙ୍କ 27 ତାରିଖ ମଣ୍ଡେ କି ପାଖାପାଖି 28 ତାରିଖ ତାର ଭିତରେ ବାହାରିବ। ଆଗେ ଶ୍ରୀକାନ୍ତ ସାର୍ କ'ଣ କହୁଛନ୍ତି ଶୁଣି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି ତାର ଆଗକୁ କ'ଣ କରିବାକୁ ଆପଣଙ୍କୁ ପଡ଼ିବ।
ଆମେ ପୂର୍ବ ଘୋଷିତ ଆମର ସୂଚନା ଅନୁସାରେ ଆମେ ଏ ବର୍ଷ ପିଲାମାନଙ୍କୁ ଯୋଉ କହିଥିଲୁ ଯେ ରେଜଲ୍ଟ ଦେଖିବା ସହିତ ପିଲାମାନେ ତାଙ୍କର ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ ଏବଂ ତାଙ୍କର ଅନ୍ୟାନ୍ୟ ଯୋଉ ଅଛି ବ୍ୟବସ୍ଥା ଅଛି ଉଚ୍ଚତମ ମହାବିଦ୍ୟାଳୟରେ ଆଡମିସନ ପାଇଁ ଏବଂ ଅନ୍ୟାନ୍ୟ ଜାଗାରେ ଆଡମିସନ ପାଇଁ ତାକୁ ବିନିଯୋଗ କରିପାରିବେ। ସେଥିପାଇଁ ଆମେ ଯୋଉ ବ୍ୟବସ୍ଥା କରିଥିଲୁ ସେ ବ୍ୟବସ୍ଥାଟି ନିହାତି ବହୁତ ଅଛି, ରେସ୍ପନ୍ସିଭ ବ୍ୟବସ୍ଥାଟା ଅଛି, ରେସ୍ପନ୍ସିବୁଲ ବ୍ୟବସ୍ଥା। ତେଣୁ ଆମକୁ ଟିକେ ଟାଇମ ଲାଗୁଛି। ଆମେ ଆସନ୍ତାକାଲି ତାର ଗୋଟେ ଟ୍ରାଏଲ ଡାଉନଲୋଡିଂ ର ବ୍ୟବସ୍ଥା କରିଛୁ। ଆମର ଯୋଉ ବୋର୍ଡ ସ୍କୁଲରେ, ଯୋଉ ବୋର୍ଡ ସ୍କୁଲ ଅଛି, ବୋର୍ଡ ସ୍କୁଲରେ ଆମେ ସେ ଟ୍ରାଏଲ ବ୍ୟବସ୍ଥା କରିବୁ। ସେଠି କିଛି ପିଲା ଏବଂ କିଛି ଆମର ଶିକ୍ଷକଙ୍କୁ ଆମେ ଡାକିବୁ ଏବଂ ତାଙ୍କୁ ଶିଖେଇବୁ ଯେ କେମିତି ସେମାନେ OTP ଆସିବ, କେମିତି ସେମାନେ ଟ୍ରାଏଲ କରିପାରିବେ। ଏବଂ ଏଇଥିରେ ଯଦି ଏଇଟା ମକ୍ ସାର୍ଟିଫିକେଟ, କିନ୍ତୁ ଏଇଟା ଏକ୍ଜାକ୍ଟ ସାର୍ଟିଫିକେଟର ନକଲ। ଆମେ ଯୋଉ ସାର୍ଟିଫିକେଟ ଦବୁ ଯୋଉଦିନ ରେଜଲ୍ଟ ବାହାରିବ ତାର ନକଲ। ତେଣୁ ଆମେ ଆସନ୍ତାକାଲି ରଖିଛୁ, ଟ୍ରାଏଲ କରିବୁ। ଯଦି ସେଥିରେ ପୁରା ନିର୍ଭୁଲ ଆସିଲା ତ ଆମେ ତାପରେ ରେଜଲ୍ଟ।
ଶୁଣିଲେ ସାର୍ କ'ଣ କହୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ଇଲେକ୍ସନ୍ ପାଇଁ ଲେଟ୍ ହେଉଛି, ଇଏ ଗୋଟେ ମଧ୍ୟ ବଡ଼ ସମସ୍ୟା। ଆଉ ଗୋଟେ ସମସ୍ୟା ଅଛି ଆପଣଙ୍କର ଯେଉଁ ବୁକଲେଟ୍ ଆପଣଙ୍କୁ ଦିଆଯିବ, ଯେ ଆପଣ +2 ଯେତେବେଳେ ସାମ୍ସରେ ଆପଣ ଫର୍ମ ଫିଲ୍ଅପ୍ ପକାଇବେ, ଯେତେବେଳେ +2 ପଢ଼ିବା ପାଇଁ, ସେତେବେଳେ କିଛି ଭୁଲ ଭାଲ ଯେପରି ନ କରିବେ, ସେ ବୁକଲେଟ୍ ମଧ୍ୟ ଦିଆଯିବ। ଏଥିରେ ଆପଣ ସାର୍ଟିଫିକେଟ୍ ପାଇବେ, ପ୍ଲସ୍ ରେଜଲ୍ଟ ବାହାରିବ, ପ୍ଲସ୍ ଆପଣଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ କାମ ଲଗାଇ ପାରିବେ। ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ଯେଉଁ ବାକି ଲାଗୁଛି 5,51,611 ଯେଉଁ ପିଲା ଦେଇଛନ୍ତି ପରୀକ୍ଷା, ତା ଦେହରୁ ମଧ୍ୟମ ଅଛନ୍ତି ପାଖାପାଖି 3700, ତାପରେ ଆପଣଙ୍କର 7881 ହେଉଛନ୍ତି ମୁକ୍ତ ବିଦ୍ୟାଳୟରେ। ସମସ୍ତଙ୍କର ରେଜଲ୍ଟ ଏକା ସମୟରେ ବାହାରିବ। କିନ୍ତୁ ତାପରେ ଆଉ ଗୋଟେ କଥା, ଯେତେବେଳେ ଆପଣ ବାହାର କରିବେ, ଯଦି ଆପଣଙ୍କର ସେଇ ସମୟରେ ନ ଖୋଲି ବାହାରିବ, ଆପଣଙ୍କର ଯଦି ସାଇଟ୍ ନ ଚାଲିବ, ଦେଖନ୍ତୁ ଆପଣ bseodisha.acରେ ତ ଖୋଜିବେ ଖୋଜିବେ, ତା ସହିତ ଆପଣଙ୍କର odisharesult.nic ଖୋଜିପାରିବେ। ଆଉ ତା ସହିତ ଆଉ ଗୋଟେ ଲିଙ୍କ୍ ଦେଇଦେଉଛି, indiaresult.comରେ ଆପଣ ଷ୍ଟେଟ୍ ସିଲେକ୍ସନ୍ କରିକି ଓଡ଼ିଶା ଯାଇକି ଆପଣ ଦେଖିପାରିବେ, ନାଁ ଅନୁସାରେ ଦେଖିପାରିବେ, ନା ଆପଣଙ୍କର ନାଁ ଫାଦର ନାଁ ଆସିବ, ଚେକ୍ କରିକି ଆପଣ ଗେଟ୍ ଡାଟାରେ ଆପଣ ଚେକ୍ କରିପାରିବେ। ପ୍ରିଣ୍ଟ ମଧ୍ୟ କରିକି, ପ୍ରିଣ୍ଟ ତ ମୋବାଇଲରେ ବାହାରିବ, ତାକୁ ସେଭ୍ କରି ମଧ୍ୟ PDF ରଖିପାରିବେ, ତ ପଛ ପରବର୍ତ୍ତୀ ସମୟରେ ପ୍ରିଣ୍ଟ କରିପାରିବେ। ଆଉ ଏଥର ମଧ୍ୟ ମୋବାଇଲ ସିଷ୍ଟମ୍ ମଧ୍ୟ ଆସିପାରେ, ହ୍ୱାଟ୍ସଆପ୍ ମଧ୍ୟ ସିଷ୍ଟମ୍ ଆସିବ, ଦେଖାଯାଉ ଯେଉଁଦିନ ରେଜଲ୍ଟ ବାହାରିବ କ'ଣ ଆସୁଛି। ଏଇ ଗୋଟେ ଛୋଟିଆ ଇନଫର୍ମେସନ୍ ନେବା ଥିଲା ଆପଣଙ୍କୁ। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ, ବହୁତ ଇନଫର୍ମେସନ୍ ଯାଉଛି।
ଜାଣିପାରିବେ। ଆଉ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଚାହିଁଲେ ଯେତେବେଳେ ଆପଣ 60 ସେକେଣ୍ଡ ଭିତରେ ଦରକାର ହେଲେ ଆପଣ ରେଜଲ୍ଟ ବି ଆପଣ ଦେଖିପାରିବେ। ନମସ୍କାର।